ଭାଇ, ଜୟ ଜଗନ୍ନାଥ, ନମସ୍କାର। ସେଦିନ ଥିଲା ୱେନେସଡେ ଆଉ ମୁଁ ବାହାରି ଯାଇଥିଲି ୟୁନିଭର୍ସିଟି। ଆଉ ଏଇ ସିଆର୍ପି ଟ୍ରାଫିକ୍ ମୋତେ କେଉଁ ଦିନ ବସ୍ ମିସ୍ କରିକି ହିଁ ରହିବ। ଦେଖିପାରୁନାହାନ୍ତି କେତେ ଟ୍ରାଫିକ୍? ଆମେ ପୁରା ସଭା ପଛରେ ଥିଲୁ। ଆଉ ଏବେ ଯେହେତୁ ଆମର ଲାଷ୍ଟ ଇୟର୍, ତ ସବୁଦିନ ଆମେ ୟୁନିଭର୍ସିଟି ଦୌଡ଼ୁଛୁ। କାହିଁକି ନା ଦୁଇଟା କାରଣ। ଗୋଟେ ତ ଆମର ଆଟେଣ୍ଡାନ୍ସ ସର୍ଟ ନ ହଉ, ଆଉ ଗୋଟେ କାରଣ ହେଲା ଆମେ ସାଙ୍ଗସାଥି ଆଉ ଅଳ୍ପ ଦିନ ରହିବୁ, ମାନେ ଅଳ୍ପ ଦିନ ଆଉ ମିଶିବୁ। ଆଉ ତାପରେ ତ କିଏ କୁଆଡ଼େ କାହା ଲାଇଫ୍ରେ ବିଜି ହେଇଯିବେ, ତ ଜଣା ହିଁ ପାରିବନି। କଣ୍ଟାକ୍ଟରେ ରହିବେ, ବଟ୍ ଏତେ ଆଉ ମିଶି ପାରିବନି ଯେତେଟା ଆମେ କ୍ଲାସ୍ରେ ମିଶିବୁ। ତ ସେଥିପାଇଁ ଆମେ ଡେଲି ଟିକେ ଯାଉଛୁ। ଆଉ ଏଇ ମୋମେଣ୍ଟଟାକୁ ଟିକେ କ୍ୟାପଚର୍ କରିବା ପାଇଁ ମୁଁ ସବୁଦିନ ସବୁ ଭିଡ଼ିଓରେ ମୁଁ ଦେଖେଇ ଦେଉଛି ମୋ ସାଙ୍ଗମାନଙ୍କୁ। ଦେନ୍ ମୋର ହଠାତ୍ ନଜର ପଡ଼ିଗଲା ଗୋଟେ ପାରା ଉପରେ, ଯିଏକି ଆମ କ୍ଲାସ୍ ଭିତରକୁ ଆମ ବିନା ପରମିସନରେ ପଳେଇ ଆସିଲା। ଯାହା ହଉ, ତାକୁ ଗୁଡି ବାହାର କରିଦେଲା। ଦେନ୍ ମ୍ୟାମ୍ ସେଇ ଭିତରେ ବି ପଳେଇ ଆସିଥିଲେ। ଆଉ ଆଜି ଆମର ନୋଟ୍ସ ଡକା ହେବାର ଥିଲା, ଯେହେତୁ ଆମର ଇଣ୍ଟରନାଲ୍ ଏକ୍ଜାମ୍ ହେଇଯିବ, ତ ମ୍ୟାମ୍ ବହୁତ ସାରା ନୋଟ୍ସ ଡାକିଲେ। ଦେନ୍ କ୍ଲାସ୍ ସରିଲା ପରେ, ଯେହେତୁ ଏବେ ଖରା ବହୁତ ଜୋରେ ହେଉଛି, ତ ସମସ୍ତେ ଡିସାଇଡ଼୍ କଲୁ ଏବେ ଭାତ ନେଇକି ଯିବା। ତ ସେଥିପାଇଁ ଆମର ପଖାଳ ପସରା ଏଠି ଖୋଲା ହେଇଗଲା। ଆଉ ଆମେ ଏଥର ଶୁଖିଲା ଖାଇବା ନେଇକି ଯିବୁନି, ଯେହେତୁ ଆମେ ଏତେ ଟାଇମ୍ ଯାଏଁ ରହୁଛୁ, ତ ସେଥିପାଇଁ ଭାତ ନେବା ଜରୁରୀ। ତ ସେଥିପାଇଁ ସମସ୍ତେ ଡିସାଇଡ଼୍ କରିକି ଆମେ ଭାତ ନେଇକି ଯାଇଥିଲୁ। ଆଉ ଖାଇସାରିଲା ପରେ ଯାହା ସବୁ ଅଇଁଠା ପଡ଼ିଥିଲା, ଆମେ ଗୁଡ଼ିକୁ ଲଗେଇଦେଲୁ କାମରେ କି ସେ ଅଇଁଠା ପୋଛିବ। ତ ସେ କାମ କରିସାରିଲା ପରେ ଆମେ ଦୁଇ ଜଣ ବାହାରି ଗଲୁ ପାଣି ଆଣିବା ପାଇଁ, because ଆମ ଡିପାର୍ଟମେଣ୍ଟରେ ଟୋଟାଲି ପାଣି ଆସୁନଥିଲା। ଯାଇଥିଲୁ କଲଚର ଡିପାର୍ଟମେଣ୍ଟ। ଆଉ ସେଠି ପାଣି ଆଣି ସାରିଲା ପରେ ମୁଁ ଏଠି ଟିକେ ମୋର ଷ୍ଟାଇଲ୍ ମାରିଦେଲି। ଦେଖିପାରୁଥିବେ, ଆମେ ଦୁଇ ଜଣ ମଣିଷ ଯାଇଥିଲୁ, ହେଲେ ପାଣି ବୋଟଲ କେତେଟା ନେଇଥିଲୁ ଦେଖନ୍ତୁ। ଏକ, ଦୁଇ, ତିନି, ଚାରି, ଏପଟେ ରହିଲା ପାଞ୍ଚ, ସେପଟେ ଗୋଟେ ରହିଲା ଛଅ, ସାତ, ଆଠ, ନଅ, ଏମିତି କରିକି ଫୁଲ୍ କରିକି ପାଣି ନେଇ ଆସିଲୁ। ତାପରେ ଯାଇଥିଲୁ ଲାଇବ୍ରେରୀ ଆଉ ସେଠି ସିଗ୍ନେଚର୍ କରିକି ବହି ଆମର ନେଇ ଆସିଲୁ। ତାପରେ ଆସିଲା ବେଳକୁ ଲାଇବ୍ରେରୀ ପାଖରେ ଗୋଟେ ଗାର୍ଡ଼େନ୍ ପଡ଼େ, ଆଉ ସେ ଗାର୍ଡ଼େନରେ ନା ବହୁତ ସାରା ଗୋଲାପ ଫୁଲ ହେଇଥିଲା। ତ ସେଠି ରହିକି କିଛିଟା ଭିଡ଼ିଓ ବନେଇଲି ଆପଣମାନଙ୍କ ପାଇଁ କି ଆମ ଗାର୍ଡ଼େନ୍ କେତେ ସୁନ୍ଦର ଦେଖାଯାଉଛି, ଆପଣ ବି ଦେଖି ନିଅନ୍ତୁ। ଚାଲ, ଆଜିର ମିନି ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।